ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ତରଭୁଜ ଲଡୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତରଭୁଜ ଲଡୁ ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଏଠି ଗୋଟେ ତରଭୁଜ ନେଇଛି। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ତାକୁ ଶୁଖେଇକି ରଖିଛି। ଏଠି 4 ଚାମଚ ଚିନି ନେଇଛି। ଏଠି 4 ଚାମଚ ଗୁଆ ଘିଅ ନେଇଛି। ଅଧା କପ୍ ସୁଜି ନେଇଛି। ଏଠି 3 ଚାମଚ ଅମୁଲ ପାଉଡର ନେଇଛି। ଏଠି ଲୁଣ ନେଇଛି। ଏବେ ତରଭୁଜକୁ ଆମେ କାଟି ନେବା। ତରଭୁଜ ଲଡୁ ବନେଇବା ପାଇଁ ପୁରା ଲାଲ ତରଭୁଜ ଦରକାର। ଏବେ ତାକୁ ଛୋଟ ଛୋଟ କରି କାଟି ନେବା। ଏହିପରି ସବୁ ମଞ୍ଜି ଗୁଡ଼ାକ ବାହାର କରିକି ବାଉଲରେ ଦେଇନେବା। ଏଠି ମୁଁ ତରଭୁଜର ମଞ୍ଜି ସବୁ ବାହାର କରିନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଗ୍ୟାସକୁ ଲଗେଇ ନେବ। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ଏବେ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇନେବ। ଏବେ ସୁଜିକୁ ଭାଜି ନେବ। ସୁଜି ଆମର ଭାଜି ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତରଭୁଜକୁ ଦେଇନେବ। ଏବେ ଅମୁଲ ପାଉଡରକୁ ଫେଣ୍ଟି ନେବ। ଏବେ ଚିନି ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇନେବ। ଏବେ ଗୋଟେ ଚାମଚ ନଡ଼ିଆ ଗୁଣ୍ଡ ଦେଇନେବ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବ। ଏବେ ଭାଜି ରଖିଥିବା ସୁଜିକୁ ଦେଇନେବ। ତାକୁ ପୁରା ବହଳିଆ ହେବା ଯାଏ ଚଲେଇ ନେବ। ଏବେ ଆଉ ଗୋଟେ ଚାମଚ ଘିଅ ଦେଇନେବ। ତାକୁ ଭଲ ଭାବରେ ମିଶେଇ ନେବ। ଏବେ ଆମର ହେଇସାରିଲାଣି। ପ୍ଲେଟକୁ ବାହାର କରିନେବ, ତାକୁ ଥଣ୍ଡା କରିନେବ। ଆମର ଥଣ୍ଡା ହେଇସାରିଲାଣି। ଏବେ ବଲ୍ ବନେଇ ନେବ। ଏପରି ମୁଁ ବଲ୍ କରିନେଇଛି। ଏବେ ନଡ଼ିଆ ଗୁଣ୍ଡରେ ବୁଡ଼େଇ ନେବ। ସବୁ ଗୁଡ଼ିକ କରି ପ୍ଲେଟକୁ ବାହାର କରିନେବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ତରଭୁଜ ଲଡୁ। ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।